ରାଜ୍ୟ ସଭାପତି ପ୍ରବାସୀ ଭାରତୀୟ ଦିବସକୁ ନେଇ ପ୍ରେସମିଟ୍ କରୁଥିଲେ ଏବଂ କିଭଳି ଭାବରେ ଯେହେତୁ ଦିନକ ପରେ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଆଜି ଆସି ପହଞ୍ଚିବେ ଭୁବନେଶ୍ୱରରେ ଯିଏ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, କ୍ଷମା କରିବେ, ଯିଏ ବୈଦେଶିକ ବ୍ୟାପାର ମନ୍ତ୍ରୀ ରହିଛନ୍ତି ଏସ୍ ଜୟଶଙ୍କର, ସେ ଆସି ପହଞ୍ଚିବେ ଭୁବନେଶ୍ୱରରେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଆସି ଯୋଗଦେବେ ଏବଂ ଖୁବ୍ ଭବ୍ୟ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ ଏବଂ ସେଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ଓଡ଼ିଶାରେ ସବୁକିଛି ଭବ୍ୟ ହିସାବରେ ଆୟୋଜନ କରାଯାଉଛି। ରାଜ୍ୟ ସରକାର ମଧ୍ୟ ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସହ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଓଡ଼ିଆ କଳା ସଂସ୍କୃତି ପରମ୍ପରାର ଝଲକ। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର କଳା ସଂସ୍କୃତିର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଯାହାକି ସ୍ଥାନ ପାଇଛି ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ବିଭିନ୍ନ ଭାବରେ କିଭଳି ଭାବରେ ଯେଉଁମାନେ ଆସୁଛନ୍ତି ସେମାନେ ଯେମିତି ଏକ ଭଲ ଅନୁଭୂତି ନେଇ ଫେରିବେ ଏବଂ ରାଜ୍ୟରେ ବିଶେଷ ଭାବରେ ଯେଉଁ ଯେଉଁ କ୍ଷେତ୍ରରେ ବିକାଶ କରାଯାଇଛି ସେସବୁ କ୍ଷେତ୍ରକୁ ପ୍ରଦର୍ଶିତ ମଧ୍ୟ କରାଯାଉଛି। ତା ସହିତ କଳା ସଂସ୍କୃତି ସବୁ ଜିନିଷକୁ ସେଥିରେ ପ୍ରଦର୍ଶିତ କରାଯାଇଛି। ଯେଉଁମାନେ ଆସିବେ ଭଲ ଅନୁଭୂତି ନେଇ କିଭଳି ଭାବରେ ଫେରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ରଶ୍ମିରଞ୍ଜନ, ଆମେ ଶୁଣୁଥିଲେ ଯେ ପ୍ରବାସୀ ଭାରତୀୟ ଦିବସ ପାଇଁ ସବୁକିଛି ପ୍ରସ୍ତୁତି ଶେଷ ହୋଇଛି, କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଇପାରିବ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ ସେମାନଙ୍କ ପାଇଁ ବିଶେଷ ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ।
ତେଣୁ ଓଡ଼ିଶା ଗୋଟେ ବର୍ତ୍ତମାନ ପୂର୍ବ ଭାରତର ଗୋଟେ ଫୋକସ୍ ଷ୍ଟେଟ୍ ହିସାବରେ ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଗୋଟେ ଫୋକସ୍ ରାଜ୍ୟ ହିସାବରେ ରହିଛି ଓଡ଼ିଶା, ତେଣୁ ଓଡ଼ିଶା ଏଇ ଯେଉଁ ପ୍ରବାସୀ ସମ୍ମିଳନୀ ହେଉଛି ବା ଏଥିରୁ କିଭଳି ଭାବରେ ଅଧିକରୁ ଅଧିକ ଲାଭ ଉଠାଇ ପାରିବ, ଓଡ଼ିଶା କେମିତି ଆହୁରି ଅଧିକ ସମୃଦ୍ଧିଶାଳୀ ହୋଇପାରିବ, ଓଡ଼ିଶା କିଭଳି ଭାବରେ ବିଦେଶରେ ଆହୁରି ଅଧିକ ପରିଚିତ ହୋଇପାରିବ, ତାକୁ ନେଇକା ଏ ପ୍ରବାସୀ ଭାରତୀୟ ଦିବସର ମୂଳ ଲକ୍ଷ୍ୟ ରହିଛି। ଆପଣ ମଧ୍ୟ ଏକଥା ବି ଶୁଣୁଥିଲେ ଯେ ଆହୁରି ଭାରତୀୟ ଜନତା ପାର୍ଟି ତରଫରୁ ଯେତେବେଳେ ପ୍ରଧାନମନ୍ତ୍ରୀ।
ବିଲକୁଲ, ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ଫୋକସରେ ଓଡ଼ିଶା ରହିଛି, ଯେଉଁଥିପାଇଁ ପ୍ରବାସୀ ଭାରତୀୟ ଦିବସ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ବିଶେଷ ଭାବରେ କିଭଳି ଓଡ଼ିଶାକୁ ଗୁରୁତ୍ୱ ମିଳିପାରିବ ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ଚେଷ୍ଟିତ ଅଛନ୍ତି, ରାଜ୍ୟ ସରକାର ମଧ୍ୟ ଏହାକୁ ଆହ୍ୱାନକୁ ସ୍ୱୀକାର ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।